ହବ ମୋ ହିରୋଇନ ସିଜନ 3।
ଆକ୍ଟିଂ ନା ଡାନ୍ସ?
ଦିଟା।
ଫାର୍ଷ୍ଟ କୋଉଟା?
ଫାର୍ଷ୍ଟ କ'ଣ କରିବ?
First acting.
Okay, start.
Manoj sir ଗୋଟେ ହେଲ୍ପ କରିବେ।
ଆଚ୍ଛା, ମୁଁ କ'ଣ କରିବି ହେଲ୍ପ?
ଟିକେ ହେଲ୍ପ ମାନେ ମୋ ସହିତ ଟିକେ ସପୋର୍ଟିଂ।
ଓ।
ମୁଁ କିନ୍ତୁ ଆକ୍ଟିଂ କରିପାରିବିନି।
ନାଇଁ।
ମୁଁ ଖାଲି ଠିଆ ହେବି।
ଛିଡ଼ା ହେବେ, ହଁ।
ପକ୍କା?
ଇଚ୍ଛା ଅଛି ତମର, ଯାଅ ଯାଅ, ଆମେ କିଛି ଖରାପ ଭାବିବୁନି, ଯାଅ।
ମତେ ମୁଁ ଗଲାବେଳକୁ ଆକ୍ଚୁଆଲି ମତେ ଟିକେ ମ୍ୟୁଜିକ୍ ନଦେଲେ ଭଲ ଲାଗେ।
ଓ।
ମ୍ୟୁଜିକରେ ସେ ଯେମିତି ମ୍ୟୁଜିକରେ ଏଣ୍ଟ୍ରି କରିଥିଲେ, ସେଇ ମ୍ୟୁଜିକ୍।
ଆୟୁଷ, ଆୟୁଷ, ଆୟୁଷ। କ'ଣ ଦେଖୁଛ କ'ଣ? ଓହ, ଭାବୁଛ କ'ଣ ପାଇଁ ମୁଁ ତମକୁ ଧକ୍କା ଦେଲି ନା କ'ଣ ପାଇଁ ମୁଁ ତମକୁ ମ୍ୟାରେଜ୍ କରିଥିଲି? ଆଚ୍ଛା, ତମେ କହିଲ, ମନେ ପଡ଼ୁଛି ସେଦିନର ସେଇ କଲେଜ କଥା, ଯେଉଁଦିନ ମୁଁ ତମକୁ ପ୍ରପୋଜ କରିଥିଲି?
ନା।
ମନେ ପଡ଼ୁନି?
ନା।
ଆଚ୍ଛା, ମୁଁ ମନେ ପକେଇ ଦଉଛି। ମୁଁ ଯେଉଁଦିନ ତମକୁ ପ୍ରପୋଜ କଲି, ତମେ ମୋର ଏଇ ଗାଲରେ କିସ୍ ବଦଳରେ ଚାପୁଡ଼ାଟିଏ ବସେଇଥିଲ, ମନେ ପଡ଼ିଲା? ତାପରେ ମୁଁ କେତେ ଟ୍ରାଏ କରି ତମକୁ ମୋ ପ୍ରେମ ଜାଲରେ ଫସେଇଲି, ଆଉ ତମେ ସହଜରେ ଫସିଗଲ। ଆଉ ଦେଖ, ଆଜି ମୁଁ ତମକୁ ମୋ ହଜବେଣ୍ଡ, ନାଇଁ, ହଜବେଣ୍ଡ ନୁହଁ, ମୋର ଚାମଚା ଭାବରେ ରଖିଛି। ମୁଁ ଉଠ କହିଲେ ଉଠୁଛ, ବସ କହିଲେ ବସୁଛ, ଖା କହିଲେ ଖାଉଛ, ଶୋ କହିଲେ ଶୋଉଛ। ଏବେ ଭାବି ପାରୁଛ ମୁଁ କେମିତିଆ ଝିଅ? ତମେ କ'ଣ ଭାବିଥିଲ ମୁଁ ତମକୁ ଲଭ୍ କରି ମ୍ୟାରେଜ କରିଛି?
ନା, ବିଲକୁଲ ନାହିଁ।
ତମେ ଭାବିନଥିଲ?
ନା।
ଆଚ୍ଛା, ମୁଁ କିନ୍ତୁ ଭାବୁଥିଲି ତମେ ଏହା ହିଁ ଭାବୁଛ। ଆଉ ସେଇ ଚାପୁଡ଼ା ବଦଳରେ ମୁଁ ଆଜି ତମକୁ ଗୋଟେ ସରପ୍ରାଇଜ ଦେବାକୁ ଯାଉଛି।
Really?
କ'ଣ ଜାଣିଛ?
Oh yeah.
ସେ ସରପ୍ରାଇଜଟା ହଉଛି ତମେ ମୋର ସାନ ଭଉଣୀ ଲିଜାକୁ ମ୍ୟାରେଜ କରିବ।
କ'ଣ? Oh really, baby? Do do. No problem.
No.
ବେବେ, ଓକେ ବେବି, ଆସ, ପଳେଇ ଆସ।
ବେବି, ପଳେଇ ଆସନ୍ତୁ ଆପଣ।
Okay.
କିଏ ହବ ମୋ ହିରୋଇନ ସିଜନ 3।
କ'ଣ ଆକ୍ଟିଂ?
ଆକ୍ଟିଂ, ଚଲୋ ଶୁରୁ ହେଇଯାଅ।
ଷ୍ଟାର୍ଟ।
ଆଜିକାଲି କୋଉଠି ବି ଶାନ୍ତି ନାହିଁ, ନା ଘରେ ନା ବାହାରେ। ମୋତେ ତ ବହୁତ ରାଗ ଲାଗୁଛି। କହୁଛି ଟ୍ୟୁସନ୍ ଯିବିନି, ଯା ଯା ଯା। ଆରେ, ମୁଁ ତ ଭୁଲି ହିଁ ଯାଇଥିଲି, ଘରେ ମିଛ କହିକି ଆସିଛି। ଟ୍ୟୁସନ୍ ଯିବି, ବଟ୍ ଯିବିନି, ମାର୍କେଟରେ ବୁଲିବି। ବହୁତ ବଢ଼ିଆ କଥା। ଆଲୋକ, ଆଲୋକ, ସ୍ୱପ୍ନ ଦେଖୁଛି ବୋଧେ। ଆଲୋକ, ମୁଁ ତ ଭାବି ପାରୁନି। ଆଲୋକ, ଯିବି, କଥା ହେବି ନା କଥା ହେବିନି? ଏତେ ବଡ଼ ଚାନ୍ସଟା ମିସ୍ ବି କେମିତି କରିବି? ମୁଁ ଯିବି। ଆଉ ହାଏ, କୁଆଡ଼େ ଆସିଥିଲ? ଓ, ମାର୍କେଟିଂ କରିବା ପାଇଁ। ଓ, ମୁଁ ମାଆଙ୍କ ମେଡ଼ିସିନ ନେବା ପାଇଁ ଆସିଥିଲି। ହଁ, ଆଚ୍ଛା, ଘରେ ସବୁ କେମିତି? ଭଲ। ହଁ, ଆମ ଘରେ ବି ସବୁ ଭଲ। ଗୋଟେ କାମ କରିବା, ଏଇଠି ପାଖରେ ଗୋଟେ କଫି ସପ୍ ଅଛି, ଯିବା? ଠିକ୍ ଅଛି। ବାପରେ, ବୋଉର ତ ମାର୍କେଟ ଆସିବାର ଥିଲା। ଯଦି ବୋଉ ଆସିଗଲା ନା, ମରିଯିବି ପୁରା। ଚାଲ। ବୋଉ, ମରିଗଲି ସତରେ। ଯଦି ସେ ମୋତେ ଦେଖିନେଇଥିବ ନା, ଆଜି ମୋତେ ଝାଡ଼ୁରେ ପିଟିବ। ଉଫ୍, ମରିଗଲି ଲୋ। କ'ଣ ହେଲା? କିଛି ନାହିଁ। ହଁ, ଟ୍ୟୁସନ୍ ହିଁ ଯାଉଥିଲି। ଏଠି ଯେଉଁ ସସ୍ମିତା, ତାଙ୍କ ଘରକୁ ଯାଉଥିଲି। ମୋ ନର୍ଥ ସେ ହେଇଥିଲା ନା, ତ ନେବା ପାଇଁ ଯାଉଥିଲି। ନହେଲେ ସାର୍ ମୋତେ ବାଡ଼େଇଥାନ୍ତେ ନା।
ଇଏ ମୁଁ କହୁନଥିଲି କି ଆଲୋକ ମୋ ଫ୍ରେଣ୍ଡ, ବାସ୍, ଆଉ କିଛି ନୁହଁ।
କିଏ ହବ, କିଏ ହବ?